ଆଚ୍ଛା ଆଦ୍ୟା, ଏତେ ସୁନ୍ଦର ମୁହୂର୍ତ୍ତ, ଏତେ ସୁନ୍ଦର ଡେକୋରେସନ ବି ହେଇଛି। ଏବେ ଯେତେବେଳେ ତମେ ଏଇଠି ଅଛ, ଏତେ ସୁନ୍ଦର ଲାଗୁଛ, ଆଉ ଏମିତିକା ସୁଯୋଗ ବି ଅଛି, ତାହେଲେ ଝଗଡ଼ା ଶେଷ ହେବା ଖୁସିରେ ଗୋଟେ ଗୋଟେ କିସ୍ ହେଇଯାଉ।
ଅଂଶ, ଯଦି ଏଠି କିଏ ଦେଖିନବ ତାହେଲେ?
ଆରେ ବାବା, କେହି ବି ଦେଖିବେନି, ଦେଖିଲେ କିଛି ବି ଫରକ ପଡ଼ିବନି।
ସ୍ୱପ୍ନ ଲାଗେ କାଇଁ ତୋ ଭାବନା, ତୋ ପାଇଁ ହୁଏ ଆନମନା। ଧୀରେ ଧୀରେ ଆସି ଚୁପି ଚୁପି କାନେ କହିଦେଲୁ ରେ, ଓରେ ମାହି ରେ, ଓରେ ମାହି ରେ।
ମୁଁ ଦେଖିବାକୁ ଚାହୁଁନି।
ପ୍ରେମ ମୋ ପ୍ରେମ କୋଉଠି ଥିଲା ରେ?
ମୁଁ ବି ନୁହେଁ।
ଜାଣେ ପଛେ ଆଜି ଏ ଜମାନା, ସାଜିଛି ମୁଁ ଆଜି ତୋ ମଇନା। ତତେ ଛାଡ଼ି କିଛି ଜୀବନେ ଆଉ ଚାହେଁ ନାହିଁ ରେ।
କ'ଣ କରୁଛ ଅଂଶ? ଏଠି ସମସ୍ତେ ଅଛନ୍ତି, ଯଦି କିଏ ଦେଖିନିଏ ତାହେଲେ କ'ଣ ଭାବିବେ କହିଲ?
ଆରେ ବାବା, କ'ଣ ଭାବିବେ? ୱାଇଫ୍ ତମେ ମୋର, ତମ ସହିତ ରୋମାନ୍ସ କରିବାର ପୁରା ଅଧିକାର ମୋର ଅଛି, ବୁଝିଲ?
ଆଚ୍ଛା, ଆଉ ଯେତେବେଳେ ମୋ ସହିତ ଝଗଡ଼ା କରୁଛ, ମୋ ସହିତ ଲଢ଼େଇ କରୁଛ, ଆଉ ମୋତେ ଏତେ ସବୁ କଥା ଶୁଣଉଛ, ସେତେବେଳେ କୁଆଡ଼େ ଯାଉଛି ତମର ଏ ରୋମାନ୍ସ?
ଆରେ ସେଇଟା ଗୋଟେ ରୋମାନ୍ସ କରିବାର ଗୋଟେ, ମାନେ ଏଟା କ'ଣ କୁହନ୍ତି, ହଁ, ତରିକା, ମାନେ ଡିଫରେଣ୍ଟ ଡିଫରେଣ୍ଟ we ଅଛି ନା ରୋମାନ୍ସ କରିବାର।
ହେଇ ଦେଖୁଛ, ସାର୍ଟର ବଟନ୍ ତମର ସବୁବେଳେ ଖୋଲା ହେଇକି ରହିଲା। ତମେ କେତେବେଳେ ବି ନିଜର କେୟାର ନଉନ, ବୁଝିଲ?
ଆରେ ମୋର କେୟାର ନେବା ପାଇଁ ତମେ ଅଛ, ମୁଁ କାହିଁକି ମୋ କେୟାର ନେବି? ବାସା ହେଇସାରିଲେଣି, କେୟାର ନେବା ପାଇଁ ସ୍ତ୍ରୀ ଅଛି।
ଇଏ ଦି ଜଣ ପୁଣି ଏକାଠି ହେଇଗଲେଣି। ସବୁଥର ଏ ଆଦ୍ୟା କେମିତି ମୋ ପାଖରୁ ପଳେଇ ଯାଉଛି। ଇଏ ନାରୀ ନୁହେଁ, ଗୋଟେ ନାଗୁଣୀ। ମୋର ସବୁ ଖୁସିରେ ତାର ବିଷ ଭରୁଛି ଇଏ।